କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଏକ ବୈଠକ ବୃନ୍ଦାବାହାଲଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଶିକ୍ଷକ ଅତୁଳ ମେହରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରି ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରିବା, 6 ବର୍ଷ ଠିକା କାର୍ଯ୍ୟକାଳକୁ 6ଟି ଜାତୀୟ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରିବା 3 ଦଫା ଦାବିରେ ଗତ 27 ନଭେମ୍ବର 2022ରେ 3 ଦିନ ଧରି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ମୁଖ୍ୟ ଶାସନ ସଚିବ ଶିକ୍ଷକ ମହାସଂଘଙ୍କ ନେତୃତ୍ୱରେ ଆଲୋଚନା କରି ଡିସେମ୍ବର 16ରୁ 20 ଭିତରେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗତ 21/12/2022ରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଓ 29/12/22ରେ ମହାସଂଘ ସମସ୍ତ ଦାବିକୁ ମୁଖ୍ୟ ଶାସନ ସଚିବଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନ କରିଥିଲା। ଏହାପରେ ବିଭାଗୀୟ ସଚିବ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବି ପତ୍ର ସହ ମହାସଂଘର ନେତୃତ୍ୱ ଦେଖା କରୁଥିଲେ ମଧ୍ୟ ଆମର ନ୍ୟାୟଗତ ଦାବିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସଭାରେ ଆଲୋଚନା ହେଉଥିଲା। ରାଜ୍ୟର ଗୁଣାତ୍ମକ ଶିକ୍ଷା ନିମନ୍ତେ 1,20,000 ଶିକ୍ଷକଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଧାନ ଅଧିବେଶନରେ ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କ ଦାବିକୁ ପୂରଣ କରାଯାଉ, ନଚେତ୍ ଶିକ୍ଷକମାନେ ବାଧ୍ୟ ହୋଇ ବିଧାନ ଅଧିବେଶନ ସମୟରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଭାରେ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି।
ଆଜିର ଆଭିମୁଖ୍ୟ ହେଲା, ଆମେ ଗତ ଦିନରେ 2022 ଡିସେମ୍ବର ନଭେମ୍ବର ମାସ 27, 28, 29ରେ ଆମେ ଆନ୍ଦୋଳନ କରିଥିଲୁ ପ୍ରାଥମିକ ଶିକ୍ଷକ 3 ଦଫା ଦାବି ନେଇକରି। ଆଉ ସେ 3 ଦଫା ଦାବିରେ ଆମର ଥିଲା 6ଟା ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ତାପରେ ଆମର ଓଲ୍ଡ ପେନସନ୍ ପାଇଁ ଥିଲା 2800 ଗ୍ରେଡ୍ ପୁରା ଆମର ଦାବି ଥିଲା। ତାପରେ ଆମେ ସରକାର ଆମର ଯେଉଁ ଆନ୍ଦୋଳନ ହେଇଥିଲା, ଲକ୍ଷ ଲକ୍ଷ ଶିକ୍ଷକ ଆମେ ରାଜରାସ୍ତାରେ ଅହୋରାତ୍ର ଆମେ ଧାରଣା ଦେଇଥିଲୁ। 3 ଦିନ ପରେ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ। ତାପରେ ସମୟକ୍ରମେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ମାନଙ୍କ ସହିତ ଆଲୋଚନା ହେଲା। ବାରମ୍ବାର ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେ 3 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ।
ଆମର ଏଇ ସଭାର ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଗତ ଆମେ ନଭେମ୍ବର 2022 ମସିହାରେ ସରକାରଙ୍କ ପାଖରେ ଅହୋରାତ୍ର 3ରୁ 4 ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଥିଲୁ ଆମର 3 ଦଫା ଦାବି ନେଇକରି। ଆଉ ସେଇ 3 ଦଫା ଦାବିର ପ୍ରତିଶ୍ରୁତି ଆମକୁ ସରକାର ଦେଇଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ଆଲୋଚନା ପର୍ଯ୍ୟାଲୋଚନା କରି ଚାଲିଛନ୍ତି। ସେ ଆଜି ହେବ, କାଲି ହେବ କହି କହି ଆଜି ଆମର ନଭେମ୍ବରରୁ ଫେବୃଆରୀ ମାସ ପଳେଇ ଆସିଲାଣି, ଅଥଚ ଏଯାଏ ଆମର ଦାବିଟାକୁ ସେ ପୂରଣ କରିନାହାନ୍ତି। କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। ଏଣୁ ଆମର ଯେଉଁ ରାଜ୍ୟରେ ଆମର ମିଳିତ ମହାସଂଘ ଅଛି, ମିଳିତ ମହାସଂଘ ଯେଉଁଦିନ ଆମକୁ ଡାକରା ଦେବ, ସେଇଦିନଠାରୁ ଆମେ ତାଲାବନ୍ଦ ଆନ୍ଦୋଳନ କରିବୁ ବୋଲି ପ୍ରସ୍ତୁତ ହେଇକି ରହିଛୁ। ଆଉ ଏଇ ବୈଠକର ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରସ୍ତୁତ ହେଇକି ରହିବା, ଆଉ ଯେଉଁଦିନ ଯଦି ଆମର ରାଜ୍ୟ ସଂଘ ଆମକୁ ଡାକରା ଦେବ, ସେଇଦିନ ଆମେ ଅହୋରାତ୍ର ଆନ୍ଦୋଳନ କରିକି ଆମର ସେଇ 3 ଦଫା ଦାବିକୁ ଛଡ଼ାଇ ଆଣିବୁ ବୋଲି ଆଶା ରଖିଛୁ।
ଓଡ଼ିଶା ସରକାର ଆମର ଯେଉଁ ଶିକ୍ଷକମାନଙ୍କ ପ୍ରତି, ବିଶେଷ କରି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଭଳି ମନୋଭାବ ପୋଷଣ କରୁଛନ୍ତି, ଆମର ଭାରତବର୍ଷରେ ଓଡ଼ିଶା ହିଁ ସବୁଠାରୁ ବିଶେଷ କରି ଅବହେଳିତ। ଏତେ ବର୍ଷ ଧରି ଶାସନ କଳରେ ରହି ମଧ୍ୟ ଆମ ସରକାର ଆମର କଥା ଶୁଣୁନାହାନ୍ତି। ସେ ନିହାତି ଶୁଣିବା ଦରକାର। ଯଦି ସେ ଶୁଣିବେ ନାହିଁ, ଆମକୁ ନିହାତି 4200 ଗ୍ରେଡ଼୍ ପେ ନିହାତି ଦରକାର। ସବୁ ଡିପାର୍ଟମେଣ୍ଟରେ ପ୍ରଥମ କରି ଯେଉଁ ଗ୍ରେଡ଼୍ ପେ ଥାଉ ନା ନଥାଉ ନା ଥାଉ କାହିଁକି, 10 ବର୍ଷ ପରେ 4200 ଗ୍ରେଡ଼୍ ପେ ହେଉଛି। କିନ୍ତୁ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ଶିକ୍ଷକମାନଙ୍କୁ ବିଶେଷ କରି ଯେଉଁ ଅବହେଳିତ ଅବାଞ୍ଛିତ ଭାବରେ ରଖିଛନ୍ତି, ଆଗାମୀ ଦିନରେ ଏହାର କୁପ୍ରଭାବ ନିଶ୍ଚୟ ପଡ଼ିବ। ଆଉ ଆମ ଶିକ୍ଷକମାନେ ଯେତେ ଦିନ ଦମ୍ଭ ଧରିକି ପେସେନ୍ସରେ ରହିଥିଲେ, ଆଉ ପେସେନ୍ସରେ ରହିବାର ସମୟ ନାହିଁ। ଆଉ ଆଗାମୀ ଦିନରେ କିଛି କରିକି ଦେଖେଇବେ। ଏଇଟା ହେଉଛି ଆମ ଶିକ୍ଷକମାନଙ୍କର ଏକତାର ପରିଚୟ ଯେମିତି ସୃଷ୍ଟି ହେବ। ବହୁତ ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ ସେ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଆଜି ହେବ, କାଲି ହେବ ବୋଲି କହୁଛନ୍ତି। ଆଉ ସେ ପରିଣାମ ନିହାତି ଭୟାବହ ରୂପ ଧାରଣ କରିବ। ଆଗାମୀ ଯେଉଁ ଅଧିବେଶନ ହେବ, ସେଇ ଅଧିବେଶନରେ ନିହାତି ଆମ ପ୍ରାଥମିକ ଶିକ୍ଷକ କିଛି କରିକି ଦେଖେଇବେ।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, କାମୟାବ ଟିଭି।